ସେଥିପାଇଁ ମୁଁ ଭାବୁଛି ପୁଣି ଥରେ ଯଜ୍ଞ କରି ମୋ ଦିବ୍ୟ ଶକ୍ତି ପ୍ରାପ୍ତ କରିବି। ତା କଣ କହୁଛ ବେ ରଖୁଆ?
ତାହେଲେ ଡେରି କାହିଁକି ବାବା, ପୁଣି ଥରେ ଉମାରମଟା କାର୍ଯ୍ୟକ୍ରମ କରିବା।
ଠିକ ଅଛି ବେ ରଖୁଆ, ତାହେଲେ ଚାଲ ବେ, ଆସନ୍ତାକାଲି ଆମେ ପୁଣି ଥରେ ଯଜ୍ଞ କରି କାର୍ଯ୍ୟକ୍ରମଟା ଆରମ୍ଭ କରିବା ବେ। ଚାଲ।
ଆଦିତ୍ୟ, ତମ ଅପରେସନ ସରିଯାଇଛି। ଡାକ୍ତର କହିଛନ୍ତି ଆଉ କିଛି ସମୟ ପରେ ଡାକ୍ତର ଆସିଲେ ସବୁ କିଛି କହିବେ। ହଁ ଆଦିତ୍ୟ।
ମାଧବୀ, ଏଇ ତମ ସେବା ଯତ୍ନ ଆଉ ତମ ପରିଶ୍ରମ ବଳରେ ଆଜି ମୁଁ ଭଲ ହେଇଯାଇଛି। ହଁ ମାଧବୀ, ଏଇ ତମେ ନାରୀ ନୁହଁ, ତମେ ସାକ୍ଷାତ ଠାକୁରାଣୀ।
ନା ଆଦିତ୍ୟ, ନା ଆଦିତ୍ୟ, ସେମିତି କୁହନି। କି ଆଦିତ୍ୟ, ସେମିତି କୁହନି, ଆଉ ମୋ ମନକୁ କଷ୍ଟ ଦିଅନି।
ନାଇଁ ନା, ଏ ମାଧବୀ, ତମେ କାନ୍ଦୁଛ?
ନା ଆଦିତ୍ୟ।
ତମ କାନ୍ଦିଲେ କଣ ମୁଁ ସହିପାରିବି? ତମ ଆଖିରେ ଲୁହ ଦେଖିଲେ କଣ ମୁଁ ମୋ ମନକୁ ମୁଁ ବୁଝେଇ ପାରିବି?
ତମେ ପରା ମୋ ସ୍ୱାମୀ ଦେବତା, ତମ ସେବା କରିବା ମୋ କର୍ତ୍ତବ୍ୟ। ତମେ ପରା ମତେ କହିଥିଲ, ଖାଇ ତମେ କୁହ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ହଁ ମାଧବୀ, ହଁ। ଏ ମାଧବୀ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସାଥିରେ ବଞ୍ଚିବା ଦୁହେଁ, ସାଥେ ଯିବା ମରି, ପାରିବେନି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତମର କଣ ହେଲା ଗୁରୁ?
ତମର କଣ ହେଲା ଗୁରୁ? ତମର କଣ ହେଲା?
ଏଇ, ତୁ କେତେବେଳେ ଆସିଲୁ ରେ?
ତମର କଣ ହେଲା ଗୁରୁ?
ଏଇ, କଣ କହିବି ରେ ତତେ? ମୋ ଭାଗ୍ୟ ମୋ ସହିତ।
ମୁଁ ଶୁଣିବାକୁ ପାଇଲି ଗୁରୁ, ସେଇ ଶଳା କାଳିବାବା ତୁମର ଅଣ୍ଟା ଭାଙ୍ଗି ଦେଇଛି, ତାକୁ ଛାଡ଼ିବାନି ଗୁରୁ। ଗୁରୁ ଶିଷ୍ୟ ମିଶି ତା ଜୀବନ ଖାଇବା।
ହଁ ରେ, ଯଦିଓ ମୁଁ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବି, ତାକୁ ଆମେ କେବେ ଛାଡ଼ିବାନି। ଆମେ ପ୍ରତିଶୋଧ ନିଶ୍ଚୟ ନେବା। ହଁ, ସେ ଯେମିତି କନ୍ଦେଇଛି, ଠିକ ସେମିତି ତାକୁ ବି କନ୍ଦେଇବା।
ମୁଁ ଆସିଯାଇଛି ଗୁରୁ, ତମର ସବୁ ସେବା କରିବି।
ଏଇ ଦାସ, ଆରେ ଝିଅଟା।
ଏ ଝିଅଟା କିଏ?
ଫାଇଟିଂ ଅଛି ରୁହ ତା ପଚାର ଲାଗେ।
ଗୁରୁ।
ଏ ଝିଅଟା କିଏ ରେ ଟାଇମ ପାସ୍?
ଆରେ କହ, ଆରେ ଝିଅଟା କିଏ? ଆରେ କଣ କହୁଛୁ ବୁଝିପାରୁନି। ଆରେ ଝିଅଟା କିଏ?
You ଗୁରୁ।
ଆରେ କଣ କହୁଛୁ? ଆରେ ମାଧବୀ, ଆରେ କଣ କହୁଛୁ ତୁ କଣ ବୁଝୁଛୁ?
ନା ଆଦିତ୍ୟ।
ଆରେ କଣ କହିବାକୁ ଚାହୁଁଛୁ ତୁ?
ଗୁରୁ, ମୁଁ ତାକୁ ଭଲ ରୂପେଲି ଗୁରୁ, ରୂପେଲି।
ହଁ, କଣ କହିଲୁ, କଣ କହିଲୁ?
ହଁ। ମୁଁ ତାକୁ କରୁଛି ଗୁରୁ।
ମାନେ ତୁ ତାକୁ ଭଲ ପାଉଛୁ?
ଆଲା ରୂପେଲି।
ଯାହା ହଉ, ଭଲ ହେଲା ରେ, ଭଲ ହେଲା। ଆମେ ଚାରିଜଣ ଗୋଟିଏ ଫ୍ୟାମିଲି ହେଇକି ରହିବା।
ତିନିଟା ଗେଞ୍ଜି ଦେଲା। ଚାର୍ଜ ହେଇସି।
ଆଲା ଏ ରୂପେଲି, କଣ ଦେଲା ମ୍ୟାଡମ ଟିକେ ସାହାଯ୍ୟ କରି ଘର କାମ କରିବ।
ମାଧବୀ, ତୋ ଭଉଣୀକୁ ଧରିଲୁ କଣ?
ଠିକ ଅଛି ଟାଇମ ପାସ୍।
ଆଲା ଏ ରୂପେଲି।
ଭଉଣୀକୁ ସବୁ କାମ ତମର ସାହାଯ୍ୟ କରିବି।
ଆରେ ଆଲେ।
ଆଦିତ୍ୟ, ଏଇ ଦେଖ, ଡାକ୍ତର ବାବୁ ଆସୁଛନ୍ତି।
ମ୍ୟାଡମ ଠିକ କହିଛନ୍ତି।
ଚାର୍ଜର ବେଶୀ ଗାଲି ତମେ।
ସାର୍ ନମସ୍କାର।
ବକ୍ସ ଲଗେ ବାଜୁଛି କେନ୍ତା? ବକ୍ସ ଲଗେ। ହିନ୍ଦି ନାଇଁ ନା, ହିନ୍ଦି କେନ୍ତେ?
ନାଇଁ, ବକ୍ସ ଲଗେ।
କାଇ କରବାସ୍ ଗୁରୁ?
ଇଟା ନେବି ଆରେ ହେଇତି ଲଗାଇବି।
ଧୀରେ ଧୀରେ ଦେଖିକି କିଛି ହବନି। ଡରନି ଡରନି ଡରନି। ହଁ, ହେଇଗଲା ହେଇଗଲା ହେଇଗଲା, ଆଉ ଟିକେ। ଆରେ ଧୀରେ ଧୀରେ ଠିଆ ହୁଅ। କିଛି ହବନି।
ଏଇ ଟାଇମ ପାସ୍, ଏଇ ଦେଖ, ତମ ଗୁରୁ ଚାଲି ଯାଉଛି।
ଦେଖ ମୋ ଗୁରୁକୁ ଦେଖ। ଆଜିଠାରୁ ଗୋଟିଏ ସପ୍ତାହ ଯାଏଁ କୌଣସି ଓଜନିଆ ଜିନିଷ ଟେକିବନି, ହେଲା? ଔଷଧ କଣ୍ଟିନ୍ୟୁ କରିବ, ନିଶ୍ଚୟ ଭଲ ହେଇଯିବ।
ଠିକ ଅଛି ସାର୍।
କାଇଁ ଟିକେ ଦେଖିଲ, ଧୀରେ ଧୀରେ ଆସ୍ତେ ଆସ୍ତେ। ଆରେ ଠିଆ ହୁଅ, କିଛି ହବନି। ଅପରେସନ ସକ୍ସେସ୍ ହେଇଯାଇଛି, ଡରିବା ଦରକାର ନାହିଁ। କାଇଁ କାଇଁ ଦେଖିଲ? ହଁ। ଆରେ ଡରନି ଡରନି, ଦେଖ ମୋ ଗୁରୁକୁ ଦେଖ।
ହଁ, ତମ ଗୁରୁ ଭଲ ହେଇଛନ୍ତି।
ଏଥର ଆଉ ଡରିବାର ନାହିଁ, ହେଲା? ମୁଁ ଆସୁଛି। ନମସ୍କାର ସାର୍। ନମସ୍କାର, ନମସ୍କାର। ଆଉ ଡରିବା ଦରକାର ନାହିଁ, ଅପରେସନ ସକ୍ସେସ୍ ହେଇଯାଇଛି। ନିଶ୍ଚୟ ତମେ ଗୋଟେ ସପ୍ତାହ ପରେ ତମେ ନିଶ୍ଚୟ ଭଲ ହେଇଯିବ।
ହେଲା।
ସାର୍, ତୁମ କଣ ଭଗବାନ
ମୁଁ କିଛି କରିନି।
ମୁଁ ତ ଭାବିଥିଲି ଆଉ ମୁଁ କେବେ ଚାଲିପାରିବିନି, ହେଲେ ତୁମେ ଡାକ୍ତର ଉପରେ ଭଗବାନ ଆସିଛ।
ନା ବାବୁ, ମୁଁ କିଛି କରିନି, ସବୁ ସେଇ ଉପରବାଲାଙ୍କର ଖେଳ। ଆସୁଛି, ନମସ୍କାର।
ମାମାଜୀ, ମତେ ଏମିତି କଲେ ବି ପେନ୍ ହଉଛି। ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ହଁ, ମୁଁ ଭଲ ହେଇଯାଇଛି। ମୁଁ ଆଜି ମୁଁ ଭଲ ହେଇଯାଇଛି। ମତେ ଟିକେ ବି କାଟୁନି। ହଁ, ମତେ ଆଗ ପରି ଲାଗୁଥିଲା।
ଆରେ ସମସ୍ତେ ଦେଖ, ମୁଁ ଭଲ ହେଇଗଲି ରେ।
ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଆଗ ପରି ହେଇଯାଇଛି।
ଫେରି ପାଇଲି ମୁଁ ସବୁ ସୁଖ, ଖୁସିରେ ନାଚେ ମୋ ହୃଦୟ। ଫେରି ପାଇଲି ମୁଁ ସୁଖ, ଖୁସିରେ ନାଚେ ମୋ ହୃଦୟ। ଗଲା ସବୁ ଦୁଃଖ, ଭଲ ହେଲା ଦେହ, ଧନ୍ୟ ହେଇଗଲା ମୋହରି ଭାଗ୍ୟ। ନାହିଁ କିଛି ଡର, ନାଚିବ ମୋ ସଂସାର। ନାହିଁ କିଛି ଡର, ନାଚିବ ମୋ ସଂସାର। ଫେରି ପାଇଲି ମୁଁ ସୁଖ, ଖୁସିରେ ନାଚେ ମୋ ହୃଦୟ। ଗଲା ସବୁ ଦୁଃଖ, ଭଲ ହେଲା ଦେହ, ଧନ୍ୟ ହେଇଗଲା ମୋହରି ଭାଗ୍ୟ। ନାହିଁ କିଛି ଡର, ନାଚିବ ମୋ ସଂସାର। ନାହିଁ କିଛି ଡର, ନାଚିବ ମୋ ସଂସାର।